ବନ୍ଧୁଗଣ, ଜୀବନରେ ଯେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଦୁଃଖିତ ହୁଅନ୍ତୁ ନାହିଁ। କେବଳ ଗୋଟିଏ କଥା ମନେ ରଖନ୍ତୁ, କେବଳ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁଠାରୁ କଷ୍ଟକର ଭୂମିକା କେବଳ ଜଣେ ଭଲ ଅଭିନେତାଙ୍କୁ ହିଁ ଦିଆଯାଇଥାଏ। ଯଦି ଆପଣ ଅନେକ ଅସୁବିଧା, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମନେ ରଖନ୍ତୁ ଯେ ଏହାପରେ ସବୁକିଛି ଠିକ୍ ହୋଇଯିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା 2026ରେ ଧନୁରାଶି ବ୍ୟକ୍ତିଙ୍କର ଶନିଙ୍କର ଯେଉଁ ଢେୟା ବା ଅଢ଼େଇ ଚାଲିବ, ତାହା କ'ଣ ଆପଣଙ୍କ ପାଇଁ ଆଣିଦେବ ଏବଂ କେଉଁ ଭାବରେ ଆପଣଙ୍କର ଶନିଙ୍କର ଗୋଚର ଅଛି ଏବଂ କ'ଣ ତାହାର ପ୍ରଭାବ ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ବନ୍ଧୁଗଣ, ଆପଣମାନଙ୍କୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ। ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରୁଛି, ବହୁତ ପ୍ରେରଣା ମଧ୍ୟ ଦେଉଛି। ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ଧନୁ ରାଶି 2026ରେ ଶନିଙ୍କର ଢେୟା ଆପଣଙ୍କ ରାଶିରେ ରହୁଛି, ତେବେ କ'ଣ ରହିବ ପ୍ରଭାବ? ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ ନା ଏବଂ ମତାମତ ଦେଉଥିଲେ ଯେ ଦୟାକରି 2026 ମସିହାରେ ଶନିଙ୍କର ଢେୟା ଧନୁରାଶି ଉପରେ ଏକ ଭିଡ଼ିଓ ଆଣନ୍ତୁ। ତେବେ 2026 ମସିହାରେ ଶନିଙ୍କର ଢେୟା ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଯାହା ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି। 2026 ମସିହାରେ ଶନିଙ୍କ ଢେୟା ଧନୁରାଶି ଉପରେ ଆପଣଙ୍କ ପାଇଁ କିପରି ରହିବ? 2026 ମସିହାରେ ଯେତେବେଳେ ଶନି ତାର ନକ୍ଷତ୍ର ପରିବର୍ତ୍ତନ କରିବେ, ସେତେବେଳେ ଏହା ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ରରେ ରହିବ। ଏହା ଆପଣଙ୍କୁ କ'ଣ ଫଳ ଦେବ? ଶନି ନିଜ ନକ୍ଷତ୍ରରେ ରହିବ, ତାପରେ ଏହା ବୁଧଙ୍କ ନକ୍ଷତ୍ରରେ ରହିବେ। ରେବତୀ ନକ୍ଷତ୍ରରେ ବୁଧ ଆପଣଙ୍କର ସପ୍ତମ, ବୁଧ ହେଉଛନ୍ତି ଆପଣଙ୍କର ସପ୍ତମ ଏବଂ ଯେହେତୁ ଏବଂ ଦଶମର କର୍ତ୍ତା। ଶନିଙ୍କର ଏହି ଢେୟା ଆପଣଙ୍କୁ କ'ଣ ଫଳ ଦେବ, ମୁଁ ଆପଣଙ୍କୁ ଠିକ୍ ଭାବରେ କହିବି। ଆଉ ଏବେ ମୁଁ ଆପଣଙ୍କ ମନରେ ଆପଣ ଯାହା ବି ଅଛ ସେଇ ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ତେବେ ଦୂର କରିଦିଅନ୍ତୁ। ବନ୍ଧୁଗଣ, କେତେବେଳେ ଗୋଟେ ରାଶିରେ ଢେୟା ହୋଇଥାଏ? ଯେତେବେଳେ ଶନି କୌଣସି ରାଶିର ଚତୁର୍ଥ ଭାବରେ, ସାଧାରଣ ଗୋଚରରେ ଚତୁର୍ଥ ଭାବରେ ବା ଅଷ୍ଟମ ଭାବରେ ଶନିଙ୍କର ଗୋଚର ହୋଇଥାଏ, ସେତେବେଳେ ସେ ରାଶିରେ ଶନିଙ୍କର ଢେୟା ଚାଲିଥାଏ। ତେବେ ଆପଣଙ୍କର ଯେହେତୁ ଚତୁର୍ଥ ଭାବରେ ଶନିଙ୍କର ଗୋଚର, ତେଣୁ ଆପଣଙ୍କ ରାଶିରେ ଶନିଙ୍କର ଢେୟା। ଆପଣଙ୍କ ମନରୁ ଭୟକୁ ଦୂର କରନ୍ତୁ, ଆପଣଙ୍କ ମନରୁ ଭ୍ରମକୁ ଦୂର କରନ୍ତୁ, ଆପଣଙ୍କର ମନରୁ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ଆପଣ ଯାହା ବି ଭିଡ଼ିଓ ଦେଖିଛ ଏବଂ ହେବା ପାଇଁ ଦ୍ୱନ୍ଦ୍ୱ ଦୂର କର, କାରଣ ଲୋକମାନେ ଭୟଭୀତ। ମୁଁ ଜାଣିନାହିଁ ସେମାନେ କାହିଁକି ଭୟଭୀତ। ମୁଁ ଶନିଙ୍କର ଢେୟା, ଶନିଙ୍କର ସାଢ଼େ ସାତି ବୁଝିପାରୁନାହିଁ। ଯେହେତୁ ମୁଁ ବ୍ୟବହାରିକ ଭାବରେ ଜ୍ୟୋତିଷ ଆରମ୍ଭ କରିଛି, ମୁଁ ଲୋକମାନଙ୍କୁ ଶନିଙ୍କ ସାଢ଼େ ସାତିରେ ରାସ୍ତାରେ କୋଟିପତି ହେବାର ଦେଖିଛି ଏବଂ ଅଧିକାଂଶ ସମୟରେ ମୁଁ ଭଲ ଜିନିଷ ଘଟୁଥିବାର ମଧ୍ୟ ଦେଖିଛି। ମୁଁ ଆପଣଙ୍କୁ ଏବେ ଶନିଙ୍କର ସାଢ଼େ ସାତି ଏବଂ ଢେୟା ବିଷୟରେ କହିବି, ଠିକ୍ ଅଛି? ଆସନ୍ତୁ ଶନିଙ୍କର ଢେୟା ବିଷୟରେ ଜାଣିବା। ଧନୁରାଶି ହେଉଛି ଆପଣଙ୍କର ରାଶି, ଠିକ୍ ଅଛି? ଶନି ଆପଣଙ୍କର ଯାହା ଯେହେତୁ ଆପଣଙ୍କର ନବମ ସଖ୍ୟା, ତ ଧନୁରାଶି ଆପଣଙ୍କର ଚତୁର୍ଥ ଘରେ ଭ୍ରମଣ କରୁଛନ୍ତି। ଏହା ଜନ୍ମରାଶି ଉପରେ, କାରଣ ଶନିଙ୍କର ଢେୟା ଏବଂ ସାଢ଼େ ସାତି ଜନ୍ମରାଶିରୁ ହିଁ ଅନୁଭୂତ ହୁଏ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କରିପାରିବେ। ଏବଂ ଶନି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ଶନିଙ୍କ ଢେୟା ଯେତେବେଳେ ରାଶିରୁ ଚତୁର୍ଥ ଘରେ ଅଛି, ସେତେବେଳେ ଅନୁଭୂତ ହୁଏ କଷ୍ଟ, ପୀଡ଼ା। ତାପରେ ଏହା ସିଂହ ରାଶିରେ ମଧ୍ୟ ଧନୁର ଯେହେତୁ ଶନିଙ୍କର ଢେୟା ଚାଲିଛି, ଯେହେତୁ ଶନିଙ୍କର ଗୋଚର ସିଂହ ରାଶିରେ ଅଷ୍ଟମ ଭାବରେ, ଏବେ 2026ରେ ଶନି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ଆମେ ଷଷ୍ଠ ଘରେ ଦେଖିବା। ଏଠାରେ ଆମେ ଦେଖୁଛୁ ଯେ ଶନିଙ୍କର ଦୃଷ୍ଟି କେଉଁଠାରେ ରହିବେ। ଏହା ଏଠାରେ ରହିବ। ଶନିଙ୍କର ତିନୋଟି ଦୃଷ୍ଟି ଅଛି। ତେବେ ଶନିଙ୍କର ପ୍ରଥମ ତିନୋଟି ଦୃଷ୍ଟିରୁ ଶନିଙ୍କର ତୃତୀୟ ଦୃଷ୍ଟି ଯାହାକି ଆପଣଙ୍କର ଷଷ୍ଠ ଭାବକୁ ପଡ଼ୁଛି।
ଆପଣଙ୍କର ଷଷ୍ଠ ଭାବକୁ ପଡ଼ୁଛି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର କର୍ମଭାବକୁ ପଡ଼ୁଛି ଏବଂ ଦଶମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ପଡ଼ୁଛି। ତେବେ କ'ଣ ରହିଛି ପ୍ରଭାବ, ସେ ବିଷୟରେ ଆମେ ବର୍ତ୍ତମାନ ବିସ୍ତାର ଭାବରେ ଚର୍ଚ୍ଚା କରିବା ଧନୁରାଶି ବିଷୟରେ। ଏବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, 2026 ବର୍ଷ ହେଉଛି ଏପରି ଏକ ବର୍ଷ ଯେତେବେଳେ ଶନି ଗ୍ରହ ନିଜ ନକ୍ଷତ୍ରରେ ରହିବେ ଏଠାରେ ଏବଂ ନକ୍ଷତ୍ରରେ। ଏହାର ଅର୍ଥ ହେଉଛି ଏହି ବର୍ଷ 2026 ଶନି ଆପଣଙ୍କୁ ବହୁତ ଯାତ୍ରା କରିବାକୁ ଯାଉଛି ଏବଂ ଆପଣ ଦେଖିବେ ଯେ ସେହି ଯାତ୍ରା ଗୁଡ଼ିକ ଅଧିକାଂଶ ଛୋଟ ଯାତ୍ରା ହେବ, ବହୁତ ଲମ୍ବା ଯାତ୍ରା ହେବ ନାହିଁ, କିନ୍ତୁ ଅଧିକ ଛୋଟ ଛୋଟ ଯାତ୍ରା ହୋଇପାରେ ଆପଣଙ୍କ ଜୀବନରେ। ଆପଣଙ୍କର ପରିବାର ସହିତ ମଧ୍ୟ ଆପଣ ହୁଏତ କୌଣସି ଯାତ୍ରା, କୌଣସି ଭ୍ରମଣର ଯୋଗ ମଧ୍ୟ ରହୁଛି। ଆପଣ ଆପଣଙ୍କର ପରିବାର ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଏହା ଶନିର ମଧ୍ୟ ପ୍ରଭାବ। ଆପଣ ଅନଲାଇନ୍ ଜିନିଷ ଗୁଡ଼ିକରେ ବହୁତ ସକ୍ରିୟ ରହିବେ। ଯଦି ଆପଣ ଯୁବକ, ଯେପରିକି ଆପଣଙ୍କର ବୟସ 25ରୁ ବା 20ରୁ 25 ବିଷୟରେ ଯାହା ହେଉନା କାହିଁକି, ତେବେ ମୁଁ ଦେଖିପାରୁଛି ଯେ ଆପଣ ଖେଳ ଜିନିଷ ଗୁଡ଼ିକରେ ବହୁତ ବ୍ୟସ୍ତ ରହିବେ। ଆପଣ ଅନଲାଇନ୍ ଜିନିଷ ଗୁଡ଼ିକରେ ବହୁତ ବ୍ୟସ୍ତ ରହିବେ, କାରଣ ଜୁନ୍ 2026 ପୂର୍ବରୁ ଶନି ନକ୍ଷତ୍ରରେ ଆପଣଙ୍କର ଅନଲାଇନ୍ ସର୍କଲ୍ ବଢ଼ିପାରେ। ଆପଣଙ୍କର ଅନେକ ଅନଲାଇନ୍ରେ ବନ୍ଧୁତା ଥାଇପାରେ। ଧନୁରାଶି, ଜୁନ୍ 2026 ପୂର୍ବରୁ ଆପଣଙ୍କର ଯାତ୍ରା, ମୁଁ କହିଥିଲି ନା ଛୋଟ ଛୋଟ ଯାତ୍ରା ଆପଣ କରିବେ, ତେବେ ଜୁନ୍ 2026 ପୂର୍ବରୁ ଆପଣଙ୍କର ବହୁତ କିଛି ହୋଇପାରେ। ଆଉ ଗୋଟିଏ କଥା ଅଛି, ଶନି ଏଠାରେ ଆପଣଙ୍କର ଚତୁର୍ଥ ଘରେ। ତେବେ ଶନି ଯେହେତୁ ବସିଛନ୍ତି ଏବେ, ଚତୁର୍ଥ ଘର ହେଉଛି ସମ୍ପତ୍ତିର। ଏହା ଚତୁର୍ଥ ଘର ଭୂମି ଏବଂ ସମ୍ପତ୍ତିର ସମସ୍ତ ସୁଖ, ମାଙ୍କର ସୁଖ, ଏହା ଚତୁର୍ଥ ଘର। ତେବେ ସମସ୍ତ ଆରାମ ଓ ବିଳାସର ଘର ହେଉଛି ଚତୁର୍ଥ ଘର। ଏବେ ମୁଁ ଦେଖୁଛି ଯେ 2026 ମସିହାରେ ଆପଣ କିଛି ଜମି, କିଛି ସମ୍ପତ୍ତି, କିଛି ନିଶ୍ଚିନ୍ତ ଭାବରେ କିଛି ପ୍ଲଟ୍ ନିର୍ମାଣ କାର୍ଯ୍ୟ, ଏସବୁ ସହିତ ଜଡ଼ିତ କିଛି କାମ କରିପାରିବେ ବା କିଛି ଡିଲ୍ ମଧ୍ୟ କରିବାର ସମ୍ଭାବନା ବନୁଛି। କିଛି କଣ୍ଟ୍ରାକ୍ଟ କରିପାରନ୍ତି। ସମ୍ପତ୍ତିଗତ କାର୍ଯ୍ୟ ଆପଣଙ୍କର ଆରମ୍ଭ ହୋଇପାରେ ବା କୌଣସି ସମ୍ପତ୍ତି ଆପଣ ମଧ୍ୟ କ୍ରୟ କରିବାର ସମ୍ଭାବନା ବନୁଛି, ଯାହା ଆପଣଙ୍କୁ ସୁଖ ସୁବିଧା ପ୍ରଦାନ କରିବ। ଅନେକ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ବହୁତ କିଛି ଆପଣଙ୍କୁ ଶନି ଏଠି ଦେବାକୁ ଯାଉଛନ୍ତି। ଏବଂ ଆପଣଙ୍କୁ କ'ଣ, ଯେହେତୁ ଚତୁର୍ଥ ଭାବରେ ଅଛନ୍ତି ବନ୍ଧୁଗଣ, ଚତୁର୍ଥ ଭାବ କାହାର? ଶନି ଆପଣଙ୍କର ଗୁରୁ, ଆପଣଙ୍କର ଲଗ୍ନର ଅଧିପତି ବୃହସ୍ପତିଙ୍କର ଘରେ ଅଛନ୍ତି ଶନି। ଯେତେବେଳେ ସେ ଆପଣଙ୍କର ଲଗ୍ନର ଅଧିପତି ବୃହସ୍ପତିଙ୍କ ଘରେ ଅଛନ୍ତି, ସେ ଆପଣଙ୍କୁ ଏଇ କ୍ଷେତ୍ରକୁ ନେଇକି ଶୁଭଫଳ ପ୍ରଦାନ କରିବେ। ଏବଂ ଆପଣଙ୍କୁ କ'ଣ ଶୁଭଫଳ ମିଳିବ ସେ ବିଷୟରେ ଜାଣିବା। ମୁଁ କହୁଛି, ଆପଣ କୌଣସି ନିର୍ମାଣ ସମ୍ବନ୍ଧୀୟ ପ୍ରକଳ୍ପ ଆରମ୍ଭ କରିବେ, ଆପଣ କୌଣସି ସ୍ଥାନରୁ ଜମି କିଣିବେ, କୌଣସି ସ୍ଥାନରୁ ସମ୍ପତ୍ତି ଅର୍ଜନ କରିବେ, କୌଣସି ସ୍ଥାନରୁ ଜମି ବିକାଶ ଆରମ୍ଭ କରିବେ, କୌଣସି ସ୍ଥାନରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ କିମ୍ବା କୌଣସି ସ୍ଥାନରୁ ସମ୍ପତ୍ତି କାରବାର କରିବେ। ଏବଂ ଯଦି ଆପଣ ଏସବୁ କାମର 1% ମଧ୍ୟ ନ କର, ତେବେ 2026 ମାସରେ ଏକ କାର୍, ମୋଟର ବାଇକ୍ ହେଉ, ସ୍କୁଟର କିମ୍ବା ଏପରି ଅନ୍ୟ କିଛି କିଣିବା। ଏବଂ ଯଦି ଏହି ପରିସ୍ଥିତିରେ ଏହା ମଧ୍ୟ ହୁଏ ଯେ ଆପଣ ଯଦି ମାନେ ଏସବୁ ବି କରୁନାହାନ୍ତି, ତେବେ ମୁଁ ଦେଖିପାରୁଛି ଯେ କିଛି ମେସିନ୍ କିଣିବେ। ଯେମିତିକି ଦୟାକରି କହୁଛି, ହୁଏତ ଆପଣ କିଛି ମେସିନ୍ କ୍ରୟ କରିପାରନ୍ତି ବା ଆପଣଙ୍କର ମାତାଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ମାଆଙ୍କୁ ନେଇକି ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତି। ଯଦି ସେଗୁଡ଼ିକ ନିଶ୍ଚିନ୍ତ ଆପଣଙ୍କ ସହିତ ଘଟିବ। ହଁ, ଶନି ମଧ୍ୟ ତାଙ୍କ ମାଆଙ୍କୁ, ପୁରାଣ ଶାସ୍ତ୍ର ଅନୁସାରେ ଶନି ତାଙ୍କ ମାତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣ ଯଦି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ମାଆଙ୍କୁ ଭଲ ପାଆନ୍ତି, ମାଆଙ୍କର ଶରୀରର ଯତ୍ନ ନିଅନ୍ତି, ମାଆଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ତେବେ 2026 ମାସରେ ଆପଣ ତିନୋଟି ଜିନିଷ କ୍ରୟ କରିବେ। ମୁଁ ଯେପରିକି କହିଥିଲି, କିଛି ସମ୍ପତ୍ତି ଯେପରିକି ଜମି ଇତ୍ୟାଦି କିମ୍ବା କୌଣସି ମେସିନ୍ ଇତ୍ୟାଦି ସମ୍ବନ୍ଧୀୟ କୌଣସି ଯନ୍ତ୍ରପାତି ଇତ୍ୟାଦି, କିମ୍ବା ତୃତୀୟତଃ ଆପଣ କୌଣସି ଯାନବାହନ ଇତ୍ୟାଦି ମଧ୍ୟ, ଛୋଟ ଯାନ କିମ୍ବା ବଡ଼ ଯାନ, ଏହା ନିଶ୍ଚିତ। ତାପରେ ଆପଣ ଭାବିବେ ଶନିଙ୍କର ଢେୟା ଭଲ ଫଳ ଦେଉଛି, କ'ଣ ଖରାପ, ଏହା ଆପଣଙ୍କ ମନରେ ପ୍ରଶ୍ନ ଆସିବ। ଖରାପ ହେଉଛି ଆପଣ ଏହା ଭଲ ଦେଖୁଛନ୍ତି। ଆପଣ କହିছে ଯେ ଶନିଙ୍କର ଢେୟା, ମୁଁ ଆପଣଙ୍କୁ ଖୁସି କଥା କହୁଛି ବନ୍ଧୁ ନୁହେଁ। ଏବେ ମୁଁ ଆପଣଙ୍କୁ କହିବି ଯେ କ'ଣ ନକାରାତ୍ମକ ଅଛି, ଶନିଙ୍କର ଢେୟା କ'ଣ ଦେଖାଉଛି। ଏହା ନକାରାତ୍ମକ ନୁହେଁ, କିନ୍ତୁ ଏହା ଏହିପରି। ଶନିଙ୍କର ଦୃଷ୍ଟି ଷଷ୍ଠ ଘରେ ଅଛି ଏବଂ ଆପଣଙ୍କର ଦ୍ୱାଦଶ ଘରେ ଅଛି। ଯେତେବେଳେ ଶନି ପ୍ରଥମ ଘରକୁ ଦେଖନ୍ତି, ସେତେବେଳେ ଏହା ଦେଖାଯାଏ। ତେବେ ଅଧିକ ଚିନ୍ତା, ଅନାବଶ୍ୟକ ଚିନ୍ତା, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଗ୍ରାସ କରିପାରେ। ଯେହେତୁ ଲଗ୍ନ ଭାବକୁ ଶନି ଦୃଷ୍ଟି ଦେଉଛନ୍ତି, ଚତୁର୍ଥ ଭାବରେ ଅଛନ୍ତି, ଆପଣଙ୍କର ଟେନସନ୍ ବୃଦ୍ଧି ପାଇବ।
ଆପଣ ଅନାବଶ୍ୟକ ଚିନ୍ତା କରିବେ ଯେତିକି ଆବଶ୍ୟକତା ଠାରୁ ଅଧିକ। ହଁ, ଡେଭଲପ୍ ବି ହେବ, ଆପଣଙ୍କର ଇନକମ୍ ସର୍କଲରେ ଡେଭଲପ୍ ହେବ, କିନ୍ତୁ ଆପଣଙ୍କର ଆଖିର ନିଦ ଉଡ଼ିଯିବ। ଅତ୍ୟଧିକ ଚିନ୍ତା, ଅନାବଶ୍ୟକ ଚିନ୍ତା ବିଷୟରେ ଅନାବଶ୍ୟକ ଚିନ୍ତା କରି ଭୟ, ନିଜକୁ ଭୟଭୀତ କରିବା ହେବା ଉଚିତ ନୁହେଁ, ତାହା ହେବା ଉଚିତ ନୁହେଁ ଏବଂ ତାହାଦ୍ୱାରା ଆପଣଙ୍କର ଶାରୀରିକ ହାନି ମଧ୍ୟ ଘଟିପାରେ। ଅର୍ଥ ଅଯଥା ଜିନିଷ ବିଷୟରେ ଚିନ୍ତା କରିବା କିଛି ନୁହେଁ, କିନ୍ତୁ ମନରେ ଚିନ୍ତା କିମ୍ବା ନକାରାତ୍ମକ ଆସିବ, କେହି କିଛି ଭୁଲ କରୁଛନ୍ତି କି, କେହି ଆପଣଙ୍କ ସହିତ କିଛି ଭୁଲ କରିଛନ୍ତି କି, ଏହା ଏହି ଉପାୟରେ କି ସେପରି କେହି ଆପଣଙ୍କ ପାଇଁ କିଛି ଭଲ କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ମନରେ ସଙ୍କୋଚ ଅଛି, ଆପଣଙ୍କ ମନରେ ସନ୍ଦେହ ଅଛି ଯେ ସେ କିଛି ଖରାପ କରୁଛନ୍ତି କି ନାହିଁ। ତେଣୁ ଆପଣଙ୍କୁ ଏହି ଜିନିଷ ଗୁଡ଼ିକୁ ଆପଣଙ୍କ ମନରୁ ଦୂର କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଶନିଙ୍କର ଦୃଷ୍ଟି ଷଷ୍ଠ ଘରେ ଅଛି, ଆପଣ ରାଜନୀତି ମଧ୍ୟ କରିପାରିବେ। ଏହା ଆପଣଙ୍କ ସହିତ ମଧ୍ୟ ହୋଇପାରେ। ମୁଁ ଏଠାରେ ମଧ୍ୟ ଏହା ଦେଖିପାରୁଛି। ଏବଂ ଯେତେବେଳେ ଶନି ପ୍ରଥମ ଘରେ ଦେଖାଯାଏ ନା, ଏହା ମୁଣ୍ଡବିନ୍ଧା, ଗଣ୍ଠି ଯନ୍ତ୍ରଣା, ପିଠି ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା କିମ୍ବା ଯାହା ହାଡ଼ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ପେଟ ଖରାପ ହେବାର ମଧ୍ୟ ସୂଚନା ପାଏ। ମୁଁ ଏଥିପାଇଁ କିଛି ପ୍ରତିକାର ପରାମର୍ଶ ଦେବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଆପଣ ସେଗୁଡ଼ିକ କରିବା ଉଚିତ। କିନ୍ତୁ ପ୍ରକୃତ ଘଟଣା ସେତେବେଳେ ଘଟିବ ଯେତେବେଳେ ଶନି ଜୁନ୍ ମଧ୍ୟଭାଗରେ ବୁଧ ନକ୍ଷତ୍ରରେ ରେବତୀ ନକ୍ଷତ୍ର ଦେଇ ଗମନ କରିବେ ଏବଂ ବୁଧ ଆପଣଙ୍କର ସପ୍ତମ ଏବଂ ଦଶମ ଘରର ଅଧିପତି ଅଟନ୍ତି। ଏହାର ଅର୍ଥ ହେଉଛି ଜାନୁଆରୀ ପରେ ଧନୁ ଆପଣଙ୍କର ବିବାହର ସଂକେତ, କାହିଁକିନା ସପ୍ତମର ଅଧିପତି ଆଉ ଦଶମର ଅଧିପତି ହେଉଛନ୍ତି ବୁଧ। ଆଉ ଯେହେତୁ ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରକୁ ଯାଉଛନ୍ତି, ଶନି ଆଉ ବୁଧ ମିତ୍ର ମଧ୍ୟ ଅଟନ୍ତି, ତେବେ ସେଇ ଘରଟା ଆପଣଙ୍କର ଆକ୍ଟିଭ ହେଇଯିବ। ଯେତେବେଳେ ଆକ୍ଟିଭ ହେବ କ'ଣ, ଯେତେବେଳେ ପରେ ବିବାହର ସମ୍ଭାବନା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଜୁନ୍ ପରେ ସମ୍ଭାବନା ଆପଣଙ୍କର ବୃଦ୍ଧି ପାଇବ ଏବଂ ସମ୍ପର୍କ ଚୂଡ଼ାନ୍ତ ହୋଇପାରେ, କିମ୍ବା ଆପଣ ଜୁନ୍ ପରେ ଏକ ସହଭାଗିତା ଆରମ୍ଭ କରିପାରନ୍ତି ବା କୌଣସି ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ବା ଆପଣଙ୍କ ପାଖକୁ ପାର୍ଟନରସିପ୍ ବିଜନେସ୍ର ଅପରଚ୍ୟୁନିଟି ଆସିପାରେ। କେହି ଆପଣଙ୍କୁ ପ୍ରପୋଜାଲ୍ ଦେଇପାରେ ଏବଂ କେହି ଆପଣଙ୍କୁ କିଛି ଅପସନ୍ ଆସିପାରେ, ଆପଣଙ୍କ ପାଖକୁ କେହି ପ୍ରପୋଜାଲ୍ ଦେଇପାରନ୍ତି। ଏହା ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ଜୁନ୍ ପରେ ଏକ ସହଭାଗିତା ଦେଖାଯାଉଛି, ଏହା ମଧ୍ୟ ଦୃଶ୍ୟମାନ। ଏହା ସହିତ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରକୁ ଯେହେତୁ ପଡ଼ୁଛି, ତେବେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରକୁ ଯେହେତୁ ପଡ଼ୁଛି, କର୍ମର ଘରକୁ, ଯେତେବେଳେ ଶନି ଦଶମ ଘରେ ଦୃଷ୍ଟି ଲଗାନ୍ତି ନା, ଏହା ଅନ୍ୟ କିଛି ମଧ୍ୟ ସୂଚିତ କରେ। ବୁଧ ଏହି ଘରର ଶାସକ ଅଟନ୍ତି। ଅର୍ଥାତ୍ ଜୁନ୍ ପରେ ଯଦି ଶନି ବୁଧ ନକ୍ଷତ୍ରରେ ଅଛନ୍ତି, ତେବେ ଚାକିରିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ ବନ୍ଧୁଗଣ। ଏବଂ ଯେହେତୁ ଶନି ଆପଣଙ୍କର ଦଶମର କର୍ତ୍ତା, ଆପଣ ଆପଣଙ୍କର ଚାକିରିରେ କିଛି ପରିବର୍ତ୍ତନ କରିପାରନ୍ତି, ଆପଣଙ୍କର ସ୍ଥାନାନ୍ତର ମଧ୍ୟ ହୋଇପାରେ, ଆପଣ କିଛି ବଡ଼ ସଫଳତା ହାସଲ କରିପାରନ୍ତି। ଯଦି ଆପଣଙ୍କର ସରକାରୀ ଚାକିରି ଅଛି, ତେବେ ଆପଣ ତାହା ମଧ୍ୟ ପାଇପାରନ୍ତି। ବୁଧ ଆପଣଙ୍କର ସପ୍ତମ ଏବଂ ଦଶମ ଘରେ ଥିବାରୁ ସୂକ୍ଷ୍ମ କର୍ମ କିମ୍ବା କର୍ମ ଶକ୍ତିଶାଳୀ ହୋଇପାରେ। ବନ୍ଧୁଗଣ, ଜୁନ୍ ପରେ ଆପଣ ମୁକ୍ତ ହେବେ ନାହିଁ। ଜୁନ୍ ପୂର୍ବରୁ ଆପଣ କିଛି ସମୟ ପାଇଁ ମୁକ୍ତ ହୋଇପାର, କେବଳ ମୁକ୍ତ ହୋଇ ବସ, ଅର୍ଥାତ୍ ଆପଣ ମୁକ୍ତ ହୋଇପାର, କିନ୍ତୁ ଜୁନ୍ ପରେ ନୁହେଁ। ଜୁନ୍ ପରେ ଆପଣ ବ୍ୟସ୍ତ ରହିବ ଏବଂ ଏହା ସହିତ 2026ରେ ଆପଣ ଏକ ଋଣ ବା ଲୋନ୍ ମଧ୍ୟ ନେଇପାରନ୍ତି। ତାହା ଏକ ଛୋଟ ଋଣ ହେଉ କିମ୍ବା ବଡ଼ ଲୋନ୍ ବି, କିମ୍ବା ଅନ୍ୟ କୌଣସି ପ୍ରକାରର ଋଣ ବା ଲୋନ୍, ଆପଣ ଏକ ଋଣ ନେବେ ଏବଂ ଆଦମ ଋଣ ନେବା କ୍ଷେତ୍ରରେ ଆପଣ ମୁକ୍ତ ହେବେ। ଏବଂ ଏହା ଆପଣଙ୍କୁ କ'ଣ, ଯେହେତୁ ଦଶମ ଭାବକୁ ଦୃଷ୍ଟି ଦେଉଛି, ତେବେ କର୍ମକ୍ଷେତ୍ର ଆପଣଙ୍କର ଆକ୍ଟିଭ ହେଇଯାଉଛି। କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ, ବିଜନେସ୍ ବି ଆପଣଙ୍କର ଡେଭଲପ୍ କରିବ। ଏହି କ୍ଷେତ୍ରରେ ଯଦି ଆପଣଙ୍କର ଋଣ ନେବେ କର୍ମ ପାଇଁ ବା କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ, ତେବେ ବହୁତ ଭଲ ଅଛି। କାରଣ ଷଷ୍ଠ ଘର ଶନିଙ୍କର ଦୃଷ୍ଟି ଋଣ, ରୋଗ, ଶତ୍ରୁ କିମ୍ବା କୌଣସି ସ୍ଥାନରୁ ଆପଣଙ୍କର ଯେକୌଣସି ଋଣ, ତାହା ସହିତ ଯେହେତୁ ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି, ତେବେ ରୋଗ ମଧ୍ୟ କିଛି ଦେଖାଦେବ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଶରୀରକୁ ମେଡ଼ିସିନ ଯାଇପାରେ, ନିଦ୍ରାଗତ ସମସ୍ୟା ମଧ୍ୟ ଦେଖାଦେଇପାରେ, BP, high BP, low BP, diabetes ଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ଧ୍ୟାନ ଦେଇ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ନିଅନ୍ତୁ। ଏହା ଟିକେ ନକାରାତ୍ମକ। କୌଣସି ଜିନିଷ ଯଦି ଏକ ଛୋଟ ଛୋଟ ଋଣ ନେବା ତ ତାହା ଏକ ଭଲ କଥା, ଠିକ୍ ଅଛି। ଯଦି ଆପଣ ଆପଣଙ୍କର ସମ୍ପତ୍ତି ପାଇଁ, ଆପଣଙ୍କର କୌଣସି ଜିନିଷ ପାଇଁ ଋଣ ନେବାକୁ ଚାହୁଁଛ, ତେବେ ମୁଁ ଦେଖୁଛି ଯେ ଏହା ତୁମ ପାଇଁ ଭଲ ହେବ, ଠିକ୍ ଅଛି। ଏଠାରେ ଆଉ ଏକ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ବନ୍ଧୁଗଣ। ଏଠାରେ ଗୋଟିଏ ଭଲ କଥା ହେଉଛି, ଆପଣ କିଛି ନୂଆ ପାଇଁ ପ୍ରସ୍ତୁତ ଆରମ୍ଭ କରିବେ, କାରଣ ସପ୍ତମ ଗ୍ରହର ପ୍ରଭୁଙ୍କର ନକ୍ଷତ୍ରରେ କେତେକ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଟିକେ ପୂର୍ବରୁ ବି କହିଥିଲି, ମେ ବି ଆପଣ କିଛି ନିଜର ବିଜନେସ୍ ଚିନ୍ତା କରିବା ପାଇଁ ଲୋନ୍ ସାଙ୍କସନ୍ କଥା ଚିନ୍ତା କରନ୍ତି। କେତେକ ଭାଗିଦାରୀ ବିଷୟରେ ଚିନ୍ତା କରିବେ, କେତେକ କୌଣସି ସ୍ଥାନରେ ନିବେଶ କରିବା ବିଷୟରେ ଚିନ୍ତା କରିବେ, କେତେକ ନୂଆ କିଛି ବିଷୟରେ ଚିନ୍ତା କରିବେ। କେହି କେହି ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିବେ, କାରଣ ଏହା ସୂର୍ଯ୍ୟଙ୍କର ବର୍ଷ 2026 ବର୍ଷ ଦୁଇଟି। ତେବେ ଏହା ସୂର୍ଯ୍ୟଙ୍କର ବର୍ଷ ହେତୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ଶାସକ ମଧ୍ୟ, କାହାକୁ ଭାଗ୍ୟର ସାଥ ମଧ୍ୟ ମିଳିବ। ତେଣୁ ମୁଁ କ'ଣ କହିବି, ଆପଣଙ୍କୁ ସେଇ ସବୁ ଜିନିଷ ମିଳିବ। ତେଣୁ ଯେହେତୁ ଏଇ ବର୍ଷ ସୂର୍ଯ୍ୟଙ୍କ ବର୍ଷ, ଧନୁରାଶି ପାଇଁ ଭାଗ୍ୟର ଏକ ବଡ଼ ପରିବର୍ତ୍ତନ ଆସିବ କରାଯାଇଛି। ଏହା ସକାରାତ୍ମକ ବର୍ଷ, ତେଣୁ ଭାଗ୍ୟ ଏଠାରେ ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ରହିବ, ଠିକ୍। କାରଣ ଯେହେତୁ ଏହି ବର୍ଷ ହେଉଛି ସୂର୍ଯ୍ୟଙ୍କର, ତେବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଯେହେତୁ ଲଗ୍ନ ଭାବକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି, ଆପଣଙ୍କୁ ମୁଁ କହିଛି ମାନସିକ ଅଶାନ୍ତି ଭୋଗ କରିପାରନ୍ତି। କର୍ମ ଭାବରୁ ଦୃଷ୍ଟି ହେତୁ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିପାରେ ଏବଂ ଲୋନ୍ ମଧ୍ୟ ନେବେ। ଏବଂ କେହି ଶତ୍ରୁତା ଆପଣଙ୍କ ପଛରେ କେହି ଶତ୍ରୁ ପରି ଲାଗିପାରନ୍ତି, କିନ୍ତୁ ମନେ ରଖନ୍ତୁ କୌଣସି ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ କେହି ବି ଆପଣଙ୍କ ପଛରେ ଲାଗିବେ, ଆପଣଙ୍କୁ ହଇରାଣ କରିପାରିବେ ବାକୁ ଚେଷ୍ଟା କରିବେ। ଏଥିପାଇଁ ଆପଣଙ୍କୁ ଉପାୟର ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କୁ ମାନସିକ ଅଶାନ୍ତିର ଦୃଷ୍ଟିପାତ ହେଉଛି, ତେବେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମର୍ଥନ କରିବି। ତେଣୁ ଆଗକୁ ବଢ଼। 2026 ବର୍ଷ ଆପଣଙ୍କୁ କିଛି ନୂତନ ପ୍ରଦାନ କରୁ, କର୍ମକ୍ଷେତ୍ରରେ ହେଉ କି ବିଜନେସ୍ କ୍ଷେତ୍ରରେ ହେଉ, ସଫଳତା ଆପଣଙ୍କୁ ପ୍ରଦାନ କରୁ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ତେବେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କର ଉପାୟ ହେଉଛି ଋଣ, ରୋଗ, ପୀଡ଼ା, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆଉ ଯଦି ଆପଣ ଶନିଙ୍କ ଲାଗି ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ସହିତ ଆପଣ ଯଦି ଶନିବାର ଦିନ ହେଉ ବା ଶନିଙ୍କର କୌଣସି ମନ୍ତ୍ର ଆପଣ ଜପ କରନ୍ତି, ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ବା ଆପଣ ଯଦି ଦଶରଥ ଶନିସ୍ରୋତ ମଧ୍ୟ ପାଠ କରନ୍ତି, ତାହା ମଧ୍ୟ ବହୁତ ଭଲ ହେବ। ଆଉ ସବୁଠାରୁ ଭଲ ଉପାୟ ହେଉଛି ଆପଣଙ୍କ ପାଇଁ, ଆପଣ ଆପଣଙ୍କର ମାତାଙ୍କର ଯତ୍ନ ନିଅନ୍ତୁ, ମାତାଙ୍କର ସେବା କରନ୍ତୁ। ମାତାଙ୍କର ଯତ୍ନ ନେଇ ମାତାଙ୍କର ସେବା କରିବା ଦ୍ୱାରା ଯେଉଁ ବ୍ୟକ୍ତି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି ନା, ସେ ବ୍ୟକ୍ତି ପରୋକ୍ଷ ଭାବରେ ଶନିଙ୍କର ଆଶୀର୍ବାଦ ବା ଶନିଙ୍କର କୃପା ମଧ୍ୟ ପ୍ରାପ୍ତ କରନ୍ତି। ଶନି ହେଉଛନ୍ତି କର୍ମର ଫଳଦାତା, ନ୍ୟାୟର ବିଧାତା। ତେବେ ଆମେ ଯେଉଁଭଳି ଭାବରେ କର୍ମ କରିବା, ଶନି ଆମକୁ ସେଇଭଳି ଭାବରେ ଫଳ ପ୍ରଦାନ କରନ୍ତି। ତେବେ ଯଦି ଆପଣଙ୍କର କର୍ମ ଠିକ୍ ଥାଏ, ନ୍ୟାୟସଙ୍ଗତ ଥାଏ, ତେବେ ଆପଣଙ୍କୁ ଦୁନିଆରେ କେହି ବି ହରାଇ ପାରିବେ ନାହିଁ। ଏଥିପ୍ରତି ଟିକେ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। କୌଣସି ବି ବେଆଇନ କାର୍ଯ୍ୟରେ ନିଜକୁ ଲିପ୍ତ କରନ୍ତୁ ନାହିଁ, ଆଉ ଯଦି ଅଛନ୍ତି ତେବେ ନିଜକୁ ସୁଧାରି ଦିଅନ୍ତୁ। ଆପଣଙ୍କର ଜୀବନ ଚଲାପଥ କୁସୁମିତ ହେଉ, 2026 ଆପଣଙ୍କୁ ସୁଖ, ସମୃଦ୍ଧି, ସଫଳତା ଆଣିଦେଉ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ମୋର ପ୍ରିୟ ଧନୁରାଶି, ଜୟ ମା ଲକ୍ଷ୍ମୀ।